ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଉଠାଇ ନେଲା ପୋଲିସ। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉଠାଇ ନେଇ କରୁଛି ପଚରାଉଚରା। ମାମଲାରେ ଜଗବନ୍ଧୁଙ୍କୁ କୁହାଯାଉଥିଲା ମାଷ୍ଟର ମାଇଣ୍ଡ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏଣିକି ଆନ୍ଦୋଳନ କରିପାରିବେନି ଛାତ୍ରଛାତ୍ରୀ। ନୋଟିସ୍ ଜାରି କଲେ କର୍ତ୍ତୃପକ୍ଷ। ହଷ୍ଟେଲ ପିଲା ଗାଡ଼ି ଚଳାଇବା ଉପରେ କଟକଣା। ଶ୍ରେଣୀଗୃହରେ ଅଡିଓ ଭିଡିଓ ରେକର୍ଡିଂ ମନା। ଆଡମିସନ ବେଳେ ସତ୍ୟପାଠ ଦେବେ ପିଲା।
ଅବ୍ଦୁଲ କଲାମ ଆଇଲ୍ୟାଣ୍ଡରୁ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଅଗ୍ନି ପ୍ରାଇମ୍ 03ର ପରୀକ୍ଷଣ। ଆଜି ସକାଳେ କରାଗଲା ପରୀକ୍ଷା। ଲକ୍ଷ୍ୟଭେଦୀ କ୍ଷମତା 3000ରୁ 3500 କିଲୋମିଟର ରହିଛି। 3000 କେଜିର ଯୁଦ୍ଧାସ୍ତ୍ର ବହନର କ୍ଷମତା।
ଦେବଭୂମିରେ ପ୍ରଧାନମନ୍ତ୍ରୀ ମୋଦି କେଦାରନାଥ ମନ୍ଦିରରେ କଲେ ପୂଜାର୍ଚ୍ଚନା। ପରେ ବଦ୍ରିନାଥ ଗସ୍ତ କାର୍ଯ୍ୟକ୍ରମ। 3400 କୋଟିର ସଂଯୋଗୀକରଣ ପ୍ରକଳ୍ପର କରିବେ ଶିଳାନ୍ୟାସ। ଦୁଇଟି ରୋପୱେ ପ୍ରୋଜେକ୍ଟର ପଡ଼ିବ ମୂଳଦୁଆ।
ସେବା ବେଳେ ବଳିଦାନ ଦେଇଥିବା ପୋଲିସ ଶହୀଦଙ୍କ ପାଇଁ ସ୍ମୃତି ଦିବସ। କଟକ ପୋଲିସ ମୁଖ୍ୟାଳୟରେ ଆୟୋଜିତ ହେଲା ପରେଡ୍। ସ୍ମୃତିଚାରଣ କଲେ ପୋଲିସ ଡିଜି ସୁନୀଲ ବଂଶଲ। ଏପଟେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ଶହୀଦ ଦିବସ ପାଳିତ।
ଓଡ଼ିଶା ପାଇଁ ଆଶ୍ୱସ୍ତି, ଟଳିଲା ବାତ୍ୟା ବିପଦ। ଆଇଏମ୍ଡିର ସୂଚନା, ରାଜ୍ୟକୁ ନ ଛୁଇଁ ସମାନ୍ତରାଳ ଭାବେ ସିତ୍ରାଙ୍ଗ ବାଂଲାଦେଶ ମୁହାଁ ହେବାର ଅଧିକ ସମ୍ଭାବନା। 24 ଓ 25 ଉପକୂଳରେ ହୋଇପାରେ ପ୍ରବଳ ବର୍ଷା। ଏବେ ସକ୍ରିୟ ରହିଛି ଲଘୁଚାପ।
ବୁଷ୍ଟର ଡୋଜ୍ ପାଇଁ ନାହିଁ ଆଗ୍ରହ। ନଷ୍ଟ ହେଲା 100 ମିଲିୟନ କୋଭିଡ ଭ୍ୟାକ୍ସିନ୍ ଡୋଜ୍। Serum ପାଖରେ ଷ୍ଟକ୍ ଥିବା କୋଭିସିଲ୍ଡର 100 ମିଲିୟନ ଡୋଜ୍ ଏକ୍ସପାୟରି ହୋଇଯିବାରୁ କରାଗଲା ନଷ୍ଟ। ଗତବର୍ଷ ଡିସେମ୍ବରରୁ ଉତ୍ପାଦନ ବନ୍ଦ ହୋଇଥିବା ପୁନାୱାଲାଙ୍କ ସୂଚନା।
ଡେଙ୍ଗୁ ରୋଗୀଙ୍କୁ ପ୍ଲେଟଲେଟ୍ ବଦଳରେ ସାଲାଇନ୍ରେ ଚଢ଼ାଇଦେଲେ ଫଳରସ। ଉତ୍ତରପ୍ରଦେଶ ପ୍ରୟାଗରାଜର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାରେ ଗୁରୁତର ତ୍ରୁଟି। ରୋଗୀଙ୍କ ମୃତ୍ୟୁ ପରେ ହସ୍ପିଟାଲ ସିଲ୍, ତଦନ୍ତ ନିର୍ଦ୍ଦେଶ।
ଏବଂ ସେଣ୍ଟ୍ରାଲ ମେକ୍ସିକୋରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଲେଭେଲ କ୍ରସିଂରେ ଅଏଲ ଟ୍ୟାଙ୍କରକୁ ଗୁଡ୍ସ ଟ୍ରେନ୍ ଧକ୍କା ଦେବାରୁ ଅଗ୍ନିକାଣ୍ଡ। ଜଳିଗଲା ଟ୍ରେନ୍। ବିସ୍ଫୋରଣ ଆଶଙ୍କାରେ ଆଖପାଖ ଅଞ୍ଚଳରୁ ହଜାରେ ଲୋକଙ୍କୁ କରାଗଲା ସ୍ଥାନାନ୍ତର।
ନୂଆଦିଲ୍ଲୀରେ ନ୍ୟୁଜ୍ ବ୍ରଡକାଷ୍ଟିଂ ଫେଡେରେସନର ନ୍ୟାସନାଲ କନକ୍ଲେଭ ଉଦ୍ଘାଟନ କଲେ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଫ୍ୟୁଚର ଅଫ୍ ନ୍ୟୁଜ୍ ପ୍ରସଙ୍ଗରେ ଚାଲିଛି ଆଲୋଚନା ଚକ୍ର। ଯୋଗ ଦେଇଛନ୍ତି ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି।